ପୂଜା ପାଇଁ ଶଙ୍ଖ ଧ୍ୱନି ଅତ୍ୟନ୍ତ ଶୁଭ। ଦେବାଦେବୀଙ୍କ ପୂଜାରେ ବ୍ୟବହୃତ ହୁଏ ଏହି ଶୁଭଙ୍କରୀ ଶଙ୍ଖ। ହେଲେ ଶିବଙ୍କ ଆରାଧନାରେ ବ୍ୟବହୃତ ହୁଏନି ଶଙ୍ଖ, ଜାଣନ୍ତି କାହିଁକି? ତେବେ ଆସନ୍ତୁ ଜାଣିବା ଏହାର କାରଣ କ'ଣ, କ'ଣ ରହିଛି ଏହା ପଛର କାହାଣୀ। ଶଙ୍ଖକୁ ସମୁଦ୍ର ମନ୍ଥନରୁ ବାହାରିଥିବା ଏକ ମହତ୍ତ୍ୱପୂର୍ଣ୍ଣ ରତ୍ନ ବୋଲି କୁହାଯାଏ। ଏହାକୁ ସମସ୍ତ ପୂଜାର ଏକ ଆବଶ୍ୟକୀୟ ଉପକରଣ ଭାବେ ଗ୍ରହଣ କରାଯାଇଛି। ଏହା ସହ ଭଗବାନ କୃଷ୍ଣ ମଧ୍ୟ ନିଜ ହାତରେ ଶଙ୍ଖ ଧାରଣ କରନ୍ତି। ଏହି କାରଣରୁ ଶଙ୍ଖକୁ ବରଦାୟକ ବୋଲି କୁହାଯାଏ। ଏହାର ମାନେ ପୂଜାରେ ଶଙ୍ଖ ବ୍ୟବହାର କରିବା ଦ୍ୱାରା ବରଦାନ ପ୍ରାପ୍ତ ହୋଇଥାଏ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଶଙ୍ଖଚୂଡ଼ ନାମକ ଜଣେ ଶକ୍ତିଶାଳୀ ଦୈତ୍ୟ ଥିଲା। ଶଙ୍ଖଚୂଡ଼ ଦୈତ୍ୟରାଜ ଦମ୍ଭଙ୍କର ପୁତ୍ର ଥିଲା। ଦୈତ୍ୟରାଜ ଦମ୍ଭଙ୍କର କୌଣସି ସନ୍ତାନ ନଥିଲେ। ସେଥିପାଇଁ ସେ ଏକ ପୁତ୍ର ସନ୍ତାନ ପାଇଁ ବିଷ୍ଣୁଙ୍କୁ କଠୋର ତପସ୍ୟା କରିଥିଲା। ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଦମ୍ଭଙ୍କୁ ବର ମାଗିବା ପାଇଁ ଭଗବାନ ବିଷ୍ଣୁ କହିଥିଲେ। ପରେ ଦମ୍ଭ ତିନି ଲୋକରେ ମହାପରାକ୍ରମୀ ଓ ଶକ୍ତିଶାଳୀ ପୁତ୍ରର ବରଦାନ ମାଗିଥିଲେ। ଏହାପରେ ଦମ୍ଭଙ୍କର ଏକ ପୁତ୍ର ଜନ୍ମ ହେଲା, ଯାହାର ନାମ ରଖିଲେ ଶଙ୍ଖଚୂଡ଼। ବଡ଼ ହେବା ପରେ ଶଙ୍ଖଚୂଡ଼ ବ୍ରହ୍ମାଙ୍କୁ ପ୍ରସନ୍ନ କରିବା ପାଇଁ ପୁଷ୍କରିଣୀରେ ଘୋର ତପସ୍ୟା କରିଥିଲା। ତାର ତପସ୍ୟାରେ ସନ୍ତୁଷ୍ଟ ହୋଇ ବ୍ରହ୍ମା ତାଙ୍କୁ ବର ମାଗିବାକୁ କହିଥିଲେ। ଏହାପରେ ଶଙ୍ଖଚୂଡ଼ ଦେବତାଙ୍କଠାରୁ ଅପରାଜୟ ରହିବା ପାଇଁ ବରଦାନ ମାଗିଥିଲା। ଏହାପରେ ବ୍ରହ୍ମା ତାଙ୍କୁ ତଥାସ୍ତୁ କହି ଶ୍ରୀକୃଷ୍ଣ କବଚ ଦେଇଥିଲେ। ବରଦାନ ଦେବା ପରେ ବ୍ରହ୍ମା ଶଙ୍ଖଚୂଡ଼କୁ ଧର୍ମଧ୍ୱଜ କନ୍ୟା ତୁଳସୀଙ୍କୁ ବିବାହ କରିବା ପାଇଁ କହିଥିଲେ। ଏହାପରେ ତୁଳସୀ ଓ ଶଙ୍ଖଚୂଡ଼ ବ୍ରହ୍ମାଙ୍କ ଆଦେଶରେ ବିବାହ କରିଥିଲେ। ଏହାପରେ ବରଦାନ ପାଇବା ଅହଙ୍କାରରେ ଦୈତ୍ୟରାଜ ଶଙ୍ଖଚୂଡ଼ ତିନି ଲୋକ ଉପରେ ନିଜର ଆଧିପତ୍ୟ ସ୍ଥାପନ କଲା। ଏହାପରେ ଦେବତାମାନେ ଶଙ୍ଖଚୂଡ଼ର ଅତ୍ୟାଚାରରେ ଅତିଷ୍ଠ ହୋଇ ଭଗବାନ ବିଷ୍ଣୁଙ୍କୁ ସାହାଯ୍ୟ ମାଗିଥିଲେ। କିନ୍ତୁ ସେ ନିଜେ ଦମ୍ଭଙ୍କୁ ଏଭଳି ପୁତ୍ରର ବରଦାନ ଦେଇଥିଲେ। ସେଥିପାଇଁ ସେ ମହାଦେବଙ୍କ ନିକଟରେ ପ୍ରାର୍ଥନା କଲେ। ଏହାପରେ ଭଗବାନ ଶିବ ଦେବତାମାନଙ୍କର ଦୁଃଖ ଦୂର କରିବାକୁ ସ୍ଥିର କଲେ। କିନ୍ତୁ ଶ୍ରୀକୃଷ୍ଣଙ୍କ କବଚ ଏବଂ ତୁଳସୀଙ୍କ ପବିତ୍ରତା କାରଣରୁ ଭଗବାନ ଶିବ ଶଙ୍ଖଚୂଡ଼ର ହତ୍ୟା କରିବାରେ ବିଫଳ ହୋଇଥିଲେ। ଏହାପରେ ଭଗବାନ ବିଷ୍ଣୁ ଜଣେ ବ୍ରାହ୍ମଣ ରୂପ ଧାରଣ କରି ଦୈତ୍ୟ ଶଙ୍ଖଚୂଡ଼ଠାରୁ ଦାନ ସ୍ୱରୂପ ଶ୍ରୀକୃଷ୍ଣ କବଚ ନେଇଯାଇଥିଲେ। ଏହାପରେ ଭଗବାନ ବିଷ୍ଣୁ ଶଙ୍ଖଚୂଡ଼ର ରୂପ ଧାରଣ କରି ତୁଳସୀଙ୍କ ସତୀତ୍ୱ ହରଣ କରିଥିଲେ। ଏହାପରେ ଭଗବାନ ଶିବ ନିଜ ତ୍ରିଶୂଳରେ ଶଙ୍ଖଚୂଡ଼ର ବଧ କରିଥିଲେ। କୁହାଯାଏ ଯେ ଏହାପରେ ନାରାୟଣ ଶଙ୍ଖଚୂଡ଼ର ହାଡ଼ରେ ଶଙ୍ଖ ନିର୍ମାଣ କଲେ, କାରଣ ଶଙ୍ଖଚୂଡ଼ ବିଷ୍ଣୁଙ୍କର ବଡ଼ ଭକ୍ତ ଥିଲା। ମାତା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଶଙ୍ଖର ଜଳ ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ଶଙ୍ଖରୁ ହିଁ ସମସ୍ତ ଦେବାଦେବୀଙ୍କୁ ଜଳ ଅର୍ପଣ କରିବାର ପରମ୍ପରା ରହିଛି। ଶଙ୍ଖଚୂଡ଼ର ବଧ ଭଗବାନ ଶିବଙ୍କ ହାତରେ ହୋଇଥିବାରୁ ତାଙ୍କ ପୂଜାରେ ଶଙ୍ଖ ବ୍ୟବହାର କରାଯାଏ ନାହିଁ ବୋଲି ପୁରାଣ କୁହେ। Bureau report, NNS Odia.